ମାଡ଼ିଆସୁଛି ଫୋନିଠାରୁ ଆହୁରି ଭୟଙ୍କର ବାତ୍ୟା। ଓମାନ ଆଡ଼କୁ ମୁହାଁଉଛି ଘୂର୍ଣ୍ଣି ବାତ୍ୟା କ୍ୟାର। ଆସନ୍ତା 24 ଘଣ୍ଟାରେ ନେବ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ପାଣିପାଗର ଖବର ଉପରେ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଓମାନ ଆଡ଼କୁ ମୁହାଁଉଛି ପୂର୍ବ କେନ୍ଦ୍ର ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା କ୍ୟାର। ଆସନ୍ତା 24 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାକୁ ଯାଉଛି। ଆଉ ଏହାର ପ୍ରଭାବରେ ଭାରତର କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ସାଙ୍ଗକୁ ବହିବ ପବନ। ଏ ହେଉଛି ପୂର୍ବ କେନ୍ଦ୍ର ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା କ୍ୟାରର ଗତିପଥ। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏହି ବାତ୍ୟା। ଏହା ସହ ବାତ୍ୟା କ୍ୟାର ଅଧିକ ଘନୀଭୂତ ହୋଇ ସୁପର ସାଇକ୍ଲୋନିକ୍ ମହାବାତ୍ୟାର ରୂପ ନେଇଛି। ମହାବାତ୍ୟା ଏତେ ଭୟଙ୍କର ହେବ ଯେ ଆରବ ସାଗରରେ ଥିବା ଏହି ବାତ୍ୟା ଯୋଗୁଁ ପବନର ବେଗ 240ରୁ 250 କିଲୋମିଟର ଛୁଇଁବ ବୋଲି ଆକଳନ କରାଯାଉଛି। ପାଣିପାଗ ବିଭାଗ ଏହାର ବେଗ ସର୍ବାଧିକ 275 କିଲୋମିଟର ଯାଏଁ ମଧ୍ୟ ଛୁଇଁବ ବୋଲି କହିଛନ୍ତି। ଏହା 1999ରେ ଓଡ଼ିଶାରେ ହୋଇଥିବା ମହାବାତ୍ୟାଠାରୁ ମଧ୍ୟ ଅଧିକ ଭୟଙ୍କର ହେବ, କାରଣ ସେହି ସମୟରେ ପବନର ସର୍ବାଧିକ ବେଗ 260 କିଲୋମିଟର ଯାଏଁ ଥିଲା। ଓଡ଼ିଶାର ମହାବାତ୍ୟା ପରି ବେଶ୍ ଭୟଙ୍କର ଏହି ବାତ୍ୟା କ୍ୟାର। ଏହାକୁ ବାତ୍ୟାର କାଟାଗୋରୀ 5ରେ ରଖାଯାଇଛି। ବର୍ତ୍ତମାନ ସମୟରେ ଘଣ୍ଟାକୁ ଏହା 16 କିଲୋମିଟର ବେଗରେ ଗତି କରୁଛି। ଆସନ୍ତା 28 ତାରିଖ ଅର୍ଥାତ୍ ଆଜି ସକାଳ ଯାଏଁ ଏହା ମହାବାତ୍ୟାର ରୂପ ନେଇସାରିଛି। ଧୀରେ ଧୀରେ ବାତ୍ୟା କ୍ୟାରର ପ୍ରକୋପ କମିବ ଏବଂ ଏହା ଅତି ଭୟଙ୍କର ଘୂର୍ଣ୍ଣିଝଡ଼ର ରୂପ ନେବ। ଏହାର ପ୍ରଭାବରେ ଆସନ୍ତା 7 ଦିନ ଧରି ଆରବ ସାଗର ଅଶାନ୍ତ ରହିବ। ତେଣୁ ଏହି ସମୟରେ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ତେବେ ଓମାନ ମୁହାଁ ହେବା ପୂର୍ବରୁ ବାତ୍ୟା ପ୍ରଭାବରେ ଭାରତର କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଓ ପବନ ପ୍ରଭାବିତ ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବହୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ମଧ୍ୟ ହେଉଛି। ଆଜିଠାରୁ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିବ ବାତ୍ୟା କ୍ୟାର। ଅକ୍ଟୋବର 31 ତାରିଖରେ ଏହା ଓମାନ ନିକଟରେ ଦୁର୍ବଳ ହୋଇ ଭୟଙ୍କର ଘୂର୍ଣ୍ଣିଝଡ଼ ରୂପ ନେବ ଏବଂ ନଭେମ୍ବର 1 ବେଳକୁ ଏହା ପ୍ରଭାବ କମିଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆରବ ସାଗର ଭିତରେ ସୃଷ୍ଟି ହୋଇଥିବା ଏହି ଭୟଙ୍କର ବାତ୍ୟା ଭୂଖଣ୍ଡକୁ ଛୁଇଁବ ନାହିଁ। ସମୁଦ୍ର ଭିତରେ ଆରମ୍ଭ ହୋଇ ସମୁଦ୍ର ଭିତରେ ହିଁ ଏହାର ଶେଷ ହେବ। ଫଳରେ ବଡ଼ ଧରଣର କ୍ଷୟକ୍ଷତି ହେବ ବୋଲି ଜଣାପଡ଼ିଛି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ପାଣିପାଗର ସମ୍ପୂର୍ଣ୍ଣ ସୂଚନା ମିଳିପାରିଥିବ। ଯଦି ଫ୍ରେଣ୍ଡ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ। ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.